ଆମେ ଦେଖେଇଥିଲୁ ଯେ ଏପରିକି ଭୋଜି ରନ୍ଧାଳି ମଧ୍ୟ ପିଆଜ ବିନା ପିଆଜ ରସୁଣ କରିବାକୁ ଭୋଜିକର୍ତ୍ତା ମଧ୍ୟ କେମିତି ଇଚ୍ଛା ପ୍ରକାଶ କରିଥିଲେ କାରଣ ଦର ଯୋଗୁଁ। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ବଡ଼ ବଜାର, ଯାହାକି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବଜାର। ଏଇ ବଜାରରେ ମଧ୍ୟ ସମାନ ଅବସ୍ଥା, କାରଣ ପିଆଜ ଦେଖିବାକୁ ମିଳୁନାହିଁ। କାରଣ ବଜାରରେ ସବୁ ପରିବା ରହିଛି, କିନ୍ତୁ ପିଆଜର ଦେଖା ମିଳୁନାହିଁ। କାରଣ ପିଆଜର ଦର ଆଜି ବ୍ରହ୍ମପୁର ସହରରେ ପାଖାପାଖି 100ରୁ 120 ରହିଲାଣି। ବର୍ତ୍ତମାନ ଗୋଟିଏ ଦୁଇଟି ଦୋକାନରେ କାଁ ଭାଁ ଆମେ ପିଆଜ ଦେଖିବାକୁ ପାଇଛୁ ଏବଂ ସେଇ ଦୋକାନରେ ମଧ୍ୟ ଆମେ ପଚାରିବା ଯେ ଏଇ ଯେଉଁ ଛୋଟ ଛୋଟ ପିଆଜ ରହିଛି, ଯାହାକି ନୂଆ ପିଆଜ, ଏଇ ପିଆଜର ଦର ବର୍ତ୍ତମାନ କେତେ ରହିଛି ଭାଇ?
100 ଟଙ୍କା ରହିଛି ବର୍ତ୍ତମାନ, ଆଉ ବଡ଼ ପିଆଜଟା 110 ଟଙ୍କା ଚାଲିଛି ମା।
ଏଇ ଯେଉଁ ଦର ରହିଛି, ଆପଣ ଯେବେଠୁ ବ୍ୟବସାୟ ଆରମ୍ଭ କଲେଣି ସେବେଠୁ ଏମିତି ଦରରେ କେବେ ପିଆଜ ବିକିଥିଲେ?
ନାଇଁ, କେବେ ବିକିନୁ। ଏଇଟା ପ୍ରଥମ ଥର ଏ ଦର ବଢ଼ିଯାଇଛି, ଆଉ ଲୋକ ବି ନେବାଟା ବି କମ୍ ହେଇଗଲାଣି ଦର, ଏ ଦରରେ ପିଆଜ ନେବା ପାଇଁ।
ଇଏ ତ ବଡ଼ ବଜାର, ଯେଉଁଠିକି ସବୁ ପ୍ରକାର ପରିବା ଏଠୁ ହିଁ ସବୁଆଡ଼େ ଯାଏ, ତେବେ ପିଆଜ ନାହିଁ। ତେବେ ଅନ୍ୟ ଦୋକାନ ମାନଙ୍କରେ ଯେଉଁ ଅବସ୍ଥା ରହିଛି, କ'ଣ ପାଇଁ ପିଆଜ ଆଣିବା ପାଇଁ କ'ଣ ବ୍ୟବସାୟୀମାନେ ଡରୁଛନ୍ତି, ଭୟ କରୁଛନ୍ତି?
ନାଇଁ, ମାଲ ତ ଆସୁନି ଭଲକି, ଆଉ ଏଇଠି ଅଧିକ ଦରରେ ବିକ୍ରି ହେଉଛି, ଲୋକ ବି ନେବାଟା କମ୍ ହେଉଛି ପିଆଜ।
କେତେ କେତେ ନେଉଛନ୍ତି ଲୋକମାନେ?
ଆଉ ଯିଏ କେଜିରେ ନେଉଛି ସିଏ ପାଉଡ଼ି ନେଉଛି ଆଉ।
ଦେଖନ୍ତୁ ସୁପ୍ରିୟା, ଯେମିତି ଠିକ୍ ସମାନ ଚିତ୍ର, ଯାହାକି ଏଇ ପିଆଜ ଆଣିବା ପାଇଁ ମଧ୍ୟ ବ୍ୟବସାୟୀମାନେ ବର୍ତ୍ତମାନ ଭୟ କଲେଣି। ଆମ ଗହଣରେ ଯଦି ଆମେ କିଛି ଗ୍ରାହକକୁ ପଚାରିବା, ଆପଣ ପିଆଜ ଦର ବର୍ତ୍ତମାନ ଯେତିକି ରହିଛି, ଆପଣ କ'ଣ କହୁଛନ୍ତି ପିଆଜ ଦରକୁ ନେଇକରି?
ପିଆଜ ଅଧିକ ରେଟ୍ ହେଇଗଲା ଆଉ।
ବର୍ତ୍ତମାନ ପିଆଜ ଆପଣ ବର୍ତ୍ତମାନ ପିଆଜ ଖାଇବାଟା, ଆଜି ହେଉଛି ବୁଧବାର, ଯେମିତିକି ଗୋଟେ ଆମିଷ ବାର, ଆମିଷରେ ପିଆଜଟା ଗୋଟେ ନିଶ୍ଚିତ ଭାବେ ଆବଶ୍ୟକତା ରହୁଛି।
କଷ୍ଟ ହେଉଛି ଆଉ।
ଆପଣ କ'ଣ କରୁଛନ୍ତି, ପିଆଜ କେମିତି କରିବେ?
ପାଉଡ଼ି ଅଧ କେଜି ନେଉଛୁ ଆଉ।
ଦେଖନ୍ତୁ, ସେ ପ୍ରାୟ 250 ଅଧ କିଲୋ ଭିତରେ ହିଁ ଯାହା ଗ୍ରାହକମାନେ ରହୁଛନ୍ତି। କାରଣ ଆମେ ମଧ୍ୟ ଦେଖେଇଥିଲୁ ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳରେ ଯେଉଁଠି ପିଆଜ ଚାଷ କରାଯାଏ, କିଛି ବର୍ଷ ପୂର୍ବରୁ ସେଠୁ ଟନ୍ ଟନ୍ ପିଆଜ ବାହାର ବିଭିନ୍ନ ସ୍ଥାନକୁ ଯାଇଥାଏ। କିନ୍ତୁ ସେଠିର ଯାହା ଚାଷୀମାନେ ମଧ୍ୟ ଆମକୁ ଅଭିଯୋଗ କରୁଥିଲେ ଯେ ସେମାନଙ୍କୁ ଯେତିକି ପରିମାଣରେ ପ୍ରୋତ୍ସାହନ ମିଳିବା କଥା, ସେ ପ୍ରୋତ୍ସାହନ ସେମାନଙ୍କୁ ମିଳୁନାହିଁ। କାରଣ ଯେଉଁ ପିଆଜକୁ ସେମାନେ ଲଗେଇ ଆମଦାନୀ କରୁଥିଲେ, ସେ ପିଆଜ ପାଇଁ ସରକାର ତରଫରୁ କିଛି ସବସିଡି ମିଳୁନି ଏବଂ କିଛି
ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନାହିଁ ଏବଂ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଯାହାଫଳରେ ଅନ୍ୟ ରାଜ୍ୟର ଲୋକେ ଆମ ରାଜ୍ୟରୁ ପିଆଜ ନେଉଛନ୍ତି, କିନ୍ତୁ ଆମ ରାଜ୍ୟରେ ପିଆଜର ଦର ଏବେ 120 ଛୁଇଁଛି।